କ୍ଷୀର ଭାତ ଖାଏଗା, କ୍ଷୀର ଭାତ। ମଙ୍ଗଳା ମାଟା। ମୋତେ ଏଇଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ସବୁ 15 ନା? 15। ମୋ ଗେଲି ମାଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସ୍ୱାଗତ କରୁଛି ମୋର ଓଡ଼ିଆ ଜୀବନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବାରେ ବହୁତ ବହୁତ ଭଲରେ ଅଛି। ତ ଏବେ ଖାଇବାକୁ ଚାଲିଲି ସକାଳୁ ସକାଳୁ। ତ ଟିକେ ଚାଲିବି, ଭଦ୍ରକ ଯିବି ଆଜି। ଭଦ୍ରକରୁ ଆସିସାରିଲା ପରେ କରିବା। ଚାଲନ୍ତୁ ଖାଇବା। ଆଜି ମୋ ମା କ'ଣ ଦେଉଛି ଖାଇବା। ଛେନା ଛେନା। ଧନ ଶୁଣ, ଖାଇବା ଛେନା, ଛେନା ଖାଇବୁ? ଛେନା ଛେନା ଗୁଡ଼ ଖାଇବୁ? ମା କୁହନ୍ତି ଛେନା ଗୁଡ଼ ଖାଇବୁ? ଛେନା ସତ ଛେନା ଗୁଡ଼ ଖାଇବୁ? ଏଇ ଦେଖ ଛେନା।
ଗୁଡ଼ ଗୋଳେଇ ଦଉନୁ।
ନା ନା, ଗୁଡ଼ ଗୋଳା ନା, ମୁଁ ଗୁଡ଼ ଖାଇବି, ଚିନି ଖାଇବି।
ଖାନି, ଖାଲି ଅଛି, ତତେ କ'ଣ ଲାଗୁଛି?
ଖାଲି ଖାଇବି।
ଖାଲି ପାଟିରେ ପକା, ତାପରେ ଚିନି ଗୋଳେଇବୁ।
ନା ରେ, ଚିନି ଦରକାର, ଚିନି ଟିକେ ଦରକାର, ଚିନି ଟିକେ ଦରକାର। ଆସ ନେଇ ଖାଇଗା। ହେଇଛି କି ମୁହଁଟା ଶୁଖି ଯାଇଛି? କ'ଣ ହେଇଛି ଲୋ ହିରୋଇନି? ଓ ହିରୋଇନି, ହିରୋଇନିଙ୍କର କ'ଣ ହେଇଛି ଆଜି? ଟିକେ ମୋ ମୁହଁଟା ଶୁଖି ଯାଇଛି କାହିଁକି ଖାଲିଟାରୁ? ଲିପଷ୍ଟିକଟା ଲାଗିଯିବ। କେମିତି ମୁହଁ କରିଛି ଦେଖିନି ସେ। ଚିନି ଚିନି ଛେନା।
ମୁଡୁ ମୁଡୁ ଲାଗିବ ଚିନି ଗୁଡ଼ ଗୋଳେଇ ଦେଇଥାନ୍ତୁ, ମିଠା ନାଗିଥାନ୍ତା।
ଚିନି। ତାକୁ ଗରମ କରିଦେଇଥାନ୍ତୁ, ପାଣି ମିଶେଇ ଦେଇଥାନ୍ତୁ, ମୁଡୁ ମୁଡୁ ନା ଥାଉ।
ଭାଜିଦେନେ ଖାଇଦେବୁ।
ନା, ଏତେ କଥା ଗୋଟେ କ'ଣ ତୋତେ ଗୋଟେ ସକାଳ କରାନ୍ତିନି, ସେଥିପାଇଁ ମୁଁ ଏଇଟା ଖାଇଦଉଛି। ଖାଇବୁ ଟିକେ ଖା, ଟିକେ ଖାଲୋ ପ୍ଲିଜ୍। ଆଇଲା ଦେଖ, ସବୁ ଭଲ ଭଲ ଜିନିଷ, ଭଲ ଖାଇବା ଲୋକ ହେଉଛି ଆଇଲା। ଦେଖନ୍ତୁ, ସବୁ କଥାରେ ସେ ଟିକେ ଭାଗଦାରୀ ହୁଏ ସମସ୍ତଙ୍କ କତିରୁ। ତାର ସାଙ୍ଗ ଫୋନ୍ ଆଇଲା, ସେ ପଳେଇଲା। ମୁଁ ଏବେ ଖାଇଦେଇକି ଟିକେ ଭଦ୍ରକ ଯିବି। ତରକାରୀ କ'ଣ କରିବୁ? ତୁ ତ କହିଥାନ୍ତୁ ସେଇ ୟାଙ୍କୁ ଦେଇଥାନ୍ତା, କୁନି ବଡ଼କୁ କହିଥାନ୍ତୁ, ଦହି ଦେଇଥାନ୍ତୁ, ଦହି ବାଇଗଣ କରିଥାନ୍ତୁ।
କହିଛି ତ ଦେଲାନି, ଯାଇଥାନ୍ତେ ଦେଖିଲେ ଦହି ବୁଲୁଥିଲା।
ଆପଣ ଗୋଟେ ମେମୋରି ହୁଅନ୍ତୁ, କହିଲେ କ'ଣ ମୁଁ କହିଲି ଗଲା। ବଢ଼ିଆ ଜିନିଷ, କିନ୍ତୁ ମୋର ସବୁ ଗଳି ପଡ଼ିଲା। ଇଏ କ'ଣ ଫଟୋ ଦେଖୁଛି ବସିକି। ଚାଲିଲି ଭଦ୍ରକ, ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମନଟା ବି ଭଲ ଲାଗୁନି ଆଜି। ଛୁଆ ସବୁ ଖେଳ ହେଉଛି ଆଜି, ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍। ମୋତେ ଏଇଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। 80 ଟଙ୍କା, ଭଲ ହେଇଛି। ଆଉ 100 ଟଙ୍କା ହେଉଛି, 100 ଟଙ୍କା ମାନେ ଇଏ ବି 100 ଟଙ୍କା ବୋଧେ। ବହୁତ ବଢ଼ିଆ ବଢ଼ିଆ ଆସିଛି। ମୁଁ ଭଦ୍ରକ ଆସିଥିଲି ଦିଲ୍ଲୀ ବଜାର ବୋଲି। ୟାକୁ ସବୁଠୁ ଏଇ ଗଣେଶଟା ମୋତେ ଭଲ ଲାଗୁଛି। ଦେଖନ୍ତୁ, 80 ଟଙ୍କା, ସୁନ୍ଦର ଦେଖାଯାଉଛି ସେଥିରେ। 50 ଟଙ୍କା। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି, ଭାଙ୍ଗି ଯାଇଛି। ବଢ଼ିଆ ଏସବୁ ମାନେ ଗାଈ ଦେଖନ୍ତୁ, ଫୁଲଦାନୀ ବଢ଼ିଆ ହେଇଛି। ପାଣି ବୋତଲ 30 ଟଙ୍କା ଦାମ। ଏଇଟା ଦେଖନ୍ତୁ, ସୁନ୍ଦର ବଢ଼ିଆ ସବୁ। ରିଙ୍ଗ, ଚାବି ରିଙ୍ଗ, ଚାବି ରିଙ୍ଗ ବଢ଼ିଆ ବଢ଼ିଆ, 15 ଟଙ୍କା, 15 ଟଙ୍କା। ମୋ ଝିଅ ପାଇଁ ଦେଖୁଛି, ଜିର ମୋତେ ମିଳୁନାହିଁ, ଜେର ମିଳିଲା, ଜେ ଭି।
ଭି ଜେରେ କାଇଁ? ଏଇଟା ମୋର ଏମ୍ ମିଳିଲା, ଦେଖନ୍ତୁ, ଏମ୍ରେ ମିଳିଲା, କିନ୍ତୁ ମୋତେ ଏଇଥିରେ ଏମ୍ ଦରକାର। ଏଚ୍ ସବୁ ନେଇଯାଇଛନ୍ତି, ନାହିଁ ଆଉ। ଇଏ ବି ଏଚ୍ରେ ମିଳିଲା। ସି ଭି ଭି ଭି, ଖାଲି ଭି ଏଚ୍ ମିଳୁଛି, ଆଉ କୋଉଥିରେ ମିଳୁନି। ନାହିଁ, ଏମ୍ରେ ନାହିଁ, ଆଉ କି ଜିରେ ବି ନାହିଁ। ସିରେ ଅଛି, ଜିରେ ନାହିଁ। ସିରେ ଚଗିଲେ ନାଁଟା ଭଲ ଲାଗିବନି। ଆଉ ଏଠି ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଏଠି କ'ଣ ଏଇଟା? ଆଡ଼ଭାନ୍ସ ଗ୍ଲୋ ଛୁରୀ କଲର୍ ଏମ୍। ମୁଁ ଖାଲି ଜି ଖୋଜୁଛି, ଜି ହିଁ ମିଳୁନି ମୋତେ। ଜି ନହେଲେ ହେଉଛି କ'ଣ ଏମ୍। ଏମ୍ ଏମ୍ ଏଚ୍ ପାଇବା ଏମ୍ ଏମ୍ ହିଁ ପଳେଇଛି କୁଆଡ଼େ। ଇଏ ହେଉଛି ପଇସା। ଆଉ ଗୋଟେ ସୂତା, ଛୁଞ୍ଚି ସୂତା, ଦେଖନ୍ତୁ କେତେ ଟିକେ। ଇଏ ଦେଖନ୍ତୁ, କଲର୍ କେତେ ଟିକେ, କାନ ଫୁଲ, ସ୍କେଲ୍, ମାର୍କର। ପର୍ସ ଭଲ ଅଛି, ପର୍ସ ଭଲ ଅଛି। ସବୁ 15 ନା? 15, 15, 15। ଏପଟେ ସବୁ ଦେଖନ୍ତୁ, ଭଲ। ଇଏ 15, ଇଏ 15 ଟଙ୍କା। ଦେଖିଲେ, ସବୁ 15 ଟଙ୍କା, ସବୁ 15, ସବୁ 15 ଟଙ୍କା। 70 ଟଙ୍କା। ବଢ଼ିଆ ହେଇଛି। 80 ଟଙ୍କା। 30 ଟଙ୍କା।
ନା ନା, ଆସ ନାଇଁ, ଡାକିନା ଆସ, ଡାକିନା ଆସ।
60 ଟଙ୍କା। ଠାକୁରଙ୍କ ବହି, ଟେବୁଲ ବୁକ୍, ଇଏ ପେପର, କଲର୍ ବୁକ୍ ବଢ଼ିଆ ହେଇଛି। ଦେଖିଲେ, ଲୁଡୁ ବଢ଼ିଆ ହେଇଛି କିନ୍ତୁ ସତରେ। ବଢ଼ିଆ ହେଇଛି ଯେ।
ବାପା କହୁଛି 2ଟା ହେଲାଣି, ପଳେଇଆ।
ଗୋଟେ କିଣିବାର ଅଛି।
ଝିଅ।
115 ଟଙ୍କା।
କେତେ ରେଟ୍ ଦେଖେନି ହଉନା ଏଟା? ହଁ, ଏଟା ବଡ଼ଟା କେତେ ନଉନି?
15 ଟଙ୍କା।
ହବନି। ଏଇଟା ନବନି? ସେଦିନ କହୁଥିଲେ ଏଇଟା ନବନି।
ସବୁ 15 ଟଙ୍କା।
15। ସବୁ 15। ଏଇଟା ବଢ଼ିଆ ଅଛି। 30 ଟଙ୍କା ଦେଖିବେ, ଏଇଟା 30 ଟଙ୍କା, ବଢ଼ିଆ ଦେଖନ୍ତୁ। ଦେଖିଦେଉଛି। ଏ ଷ୍ଟିଲ୍ ଗ୍ଲାସ୍, ଏ ତାଟି ଦାମ 30 ଟଙ୍କା, ବଢ଼ିଆ ହେଇଛି କିନ୍ତୁ। ଥାଳି ହେଉଛି 80 ଟଙ୍କା ବାବା। ଭଦ୍ରକ HDMI କେବଳ ପାଇଁ।
ହାଇଦ୍ରାବାଦ।
ଭାଇ ପଳେଇ ଯା। 15 ଟଙ୍କା। ସବୁ ଦାମ 15 15। ୟା ଦାମ 15। ଏଇଟା 60 ଟଙ୍କା। ଏଇଟା ହେଉଛି 50 ଟଙ୍କା। ଦେଖନ୍ତୁ, ଭଲ ହେଇଛି କିନ୍ତୁ 60 ଟଙ୍କାକୁ ବଢ଼ିଆ ହେଇଛି। 70 ଟଙ୍କା, 60 ଟଙ୍କା। ଏଇଟା ହେଉଛି 80 ଟଙ୍କା। 40 ଟଙ୍କା। ଭଦ୍ରକରୁ ଆସିକି ଡ୍ରେସ୍ ବି ଚେଞ୍ଜ କରିନି। ଗୋଟେ ପିଲା ଦେଖ, ମା ତାର ଭିଡ଼ିଓ ଦେଖୁଛି। ମୁଁ ଆସିଗଲି ଖାଇବା ପାଇଁ। ଖଇ ମୁଆ ଆଉ ହେଉଛି ମୋ ଉପର ଭାଗ କହିବା ଲୋକଟା କୁଆଡ଼େ ପଳେଇଛି। ନାଲୁ ଭାଇ, ଆ ମୁଁ ନାଲୁକୁ ଡାକୁଛି। ମୋ କୁନି ଭାବିଲେ ମୁଁ ଝିଅକୁ ଡାକୁଛି। ସେଥିପାଇଁ ନାଲୁ, ନାଲୁ ନାହିଁ, ବାଗ ଟିକେ ହେଇଥାନ୍ତା। ମାଲୋ, ଆଉ ଯେହେତୁ ମୁଁ ଭଦ୍ରକ ଯାଉଥିଲି, ଗୋଟେ ଏଠି ଟିକେ ବା ଛୋଟିଆ, ଏଠି ଟିକେ ବା ଛୋଟିଆ, ତାର କ'ଣ ହେଇଛି, ଖୁର ତ କଟି କଣ ବ୍ଲଡ଼ ଯେ ଭାସୁଛି। ମୁଁ ଯାଇଥିଲି, ଦେଖିକି ଆସିନି, ଫେରିକି ଆସିନି, ତାକୁ ଦେଖିନି। ମୋତେ ତ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କିଛି ନାହିଁ, ମୋର ବି ଟାଇମ୍ ହେଇଯାଉଛି, ମୁଁ ପଳେଇନି। ତାର କିନ୍ତୁ କଟିକି ବ୍ଲଡ଼ ପୁରା ଭାସୁଥିଲା ତାର। ତାପରେ ତାକୁ ତ ମୁଁ ହାତ ଫାତ ମାଇନି, ସେ ଉଠିକି ପଳେଇଲା ସିଆଡ଼େ।
ସେବା କଲୁ ଆଉ କଣ, ଦେଖିକି ହାତ ମାରିଦେଲୁ।
ଗୋଡ଼ ଛାଟିଲା, ନାଟ ଛାଟିଲା। ଏଠି ଛୋଟିଆ ଛୋଟିଆ ଆଉ ବୋଧେ ହବ 4-5 ମାସ କି 6 ମାସ, ବୁଝିପାରିଲୁ? ସେଥିପାଇଁ ଆଜି ମୁଁ ଖାଇ ଯାଇନି ମାଲପା। ସେତିକି ତ ହେଇଗଲା, ଆଉ ମୁଁ କ'ଣ ଖାଇବି? ଆଉ ଟିକେ ଚା ପିଇ ଦେଇଥିଲି। ମୋ ଗେଲି ମାଟା ଲୋ।
ଚା ଖାଏ, ଚା।
ଚା ଖାଏ, ଚା ଚା। କ'ଣ?
ରୁଟି ଫୁଟି କରିଦେମି, ଚାଲେ।
ମୁଁ ଗେଲି ମାଟା, ମୋ ଗେଲା ମାଟା କେତେ ଜୋର ସେ ଆଇବ।
ସେ କାଟ।
କେତେ ଜୋର ସେ ହାଇ ମାରୁଛି।
ଭାଇ ମାରିବିନି ଚା ଟିକେ।
The next day.
କ୍ଷୀର ଭାତ ଖାଏଗା, କ୍ଷୀର ଭାତ ଟିକେ କରିକି ଦେଇଦେ ସେମିତି ରଖିବା।
କ୍ଷୀର ରଖିଲେ ସିନା ହବ।
ରଖିଦେବା ଆଉ।
କେତିକି ସର ପଡ଼ିଥାନ୍ତା ତ। ହେଇଯିବ ହେଇଯିବ, ତୁ ଯା।
ହେଇଯିବ।
ହଁ, ହେଇଯିବ।
ଜଲ୍ଦି ସର ଟିକେ କାଢ଼ିଦିଅ, କ୍ଷୀର ଟିକେ ଦବ।
हो जाएगा।
ଭାତ ତ ଅଛି ଆଉ।
କ୍ଷୀର।
ଆଉ ଦି ମୁଠେ ଭାତ ଅଛି। କାଢ଼ିକି ସାଙ୍ଗେ ସାଙ୍ଗେ ରାନ୍ଧିକି ଭାତ ଖାଇବ, ଗରମ ପଖାଳ ଭାତ ରହିନା ସବୁବେଳେ ଖାଇନେ। କରିଦେବି ସିଏ ହବନି।
ବେସନ ଦେଇ କରିଦେବୁ। ଆମର ହେଲା ଛେନା ଭଜା।
ସେ କଣ ପାଇଁ ଆଉ ଚୋବିଦା ହବନି, ଚୋପୁଦା ହବନି।
ବେସନ ଦେଇକି ଭଜା ହବ ସେ ଗୋଟେ।
ଖଣ୍ଡ ଖଣ୍ଡ ସେ ସିନା ଥିଲା ବୋଲି ହେଇଯାଇଛି, ସିଏ ହବନି।
କୋଉଠି ଆଉ ଛାଣିଲି ନା ଲାଭ ହେଇଥାନ୍ତା। କ'ଣ ହେଲା? ହଉ, ଯାହା ହେଲା ହେଲା। ପୁଣି ଆଜି ବର୍ଷା ଷ୍ଟାର୍ଟ ହେଇଗଲା। ଗଲା 2 ଦିନ ହେଇକି ଟିକେ ଛାଡ଼ିଲା, ଟିକେ 2 ଦିନ ଖରା କରିଥିଲା, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଭଲ ହେଇଛି ଗଛ ବୁଛ, କିନ୍ତୁ ଧାନ ପାଇଁ ଖରାପ। ଆଉ ଯେତିକି ସବୁ ଧାନ ଆମର ଛେନା ତରକାରୀ ପାଇଁ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଣି ଆଉ ଆଳୁ ସିଝା ହେଇକି ରହିଯାଇଛି।